ନିମାଇଁ ଜଣେ 26 ବର୍ଷର ତରୁଣ ଯୁବକ। ଗାଁରେ ସେ ରୁହେ। ପାଠଶାଠ କିଛି ପଢ଼ିନି। ପ୍ରଭୁ ଜଗନ୍ନାଥଙ୍କ ଉପରେ ତାର ଅଗାଧ ବିଶ୍ୱାସ। 8 ପ୍ରାଣୀର କୁଟୁମ୍ବ ହୋଇଥିବାରୁ ଘରେ ଶୋଇବା ପାଇଁ ଜାଗାର ଅଭାବ ହୁଏ। ତେଣୁ ନିମାଇଁ ପ୍ରତ୍ୟେକ ଦିନ ତାର ରାତ୍ରି ଭୋଜନ ସାରି ଗାଁରେ ଥିବା ଜଗନ୍ନାଥ ମନ୍ଦିର ବାରଣ୍ଡାକୁ ଶୋଇବା ପାଇଁ ଚାଲିଯାଏ। ସେଠାରେ କିଛି ସମୟ ସେ ପ୍ରଭୁଙ୍କ ନାମ ଜପ କରେ ଏବଂ ମନ୍ଦିର ବାରଣ୍ଡାରେ ଗାମୁଛା ପାରି ଶୋଇଯାଏ। ଦିନକର କଥା, ପ୍ରତ୍ୟେକ ଦିନ ଭଳି ସେଦିନ ନିମାଇଁ ନିଜର ରାତ୍ରି ଭୋଜନ ସାରି ମନ୍ଦିର ପ୍ରାଙ୍ଗଣକୁ ଶୋଇବାକୁ ଚାଲିଗଲା। ପ୍ରତ୍ୟେକ ଦିନ ଭଳି ସେଦିନ ବି ସେ ମନ୍ଦିର ପ୍ରାଙ୍ଗଣରେ ବସି ପ୍ରଭୁ ଜଗନ୍ନାଥଙ୍କର ନାମ ଜପ କରିବାକୁ ଲାଗିଲା ଏବଂ କିଛି ସମୟ ପରେ ଶୋଇପଡ଼ିଲା। ଭୋରରୁ ସେ ମନ୍ଦିରରୁ ଫେରିଆସିବା ପରେ ପୂଜାରୀ ନନା ମନ୍ଦିରକୁ ପୂଜା କରିବା ପାଇଁ ଗଲେ। ପୂଜାରୀ ନନା ଲକ୍ଷ୍ୟ କଲେ ଯେ ପ୍ରଭୁ ଜଗନ୍ନାଥଙ୍କର ପିତ୍ତଳ ଘଣ୍ଟିଟି ଚୋରି ହୋଇଯାଇଛି। 2 ଦିନ ତଳେ ଜଣେ ଭକ୍ତ ନିଜ ମାନସିକ ପୂରା ହେବା କାରଣରୁ ପ୍ରଭୁ ଜଗନ୍ନାଥଙ୍କ ପାଇଁ ଘଣ୍ଟିଟିଏ ଦେଇଯାଇଥିଲେ। କିଏ ଚୋରି କରି ନେଇଗଲା ସେହି ଘଣ୍ଟିଟିକୁ? ପ୍ରଭୁ ଜଗନ୍ନାଥ ତାକୁ କେବେ ବି କ୍ଷମା କରନ୍ତୁ ନାହିଁ। ମନେ ମନେ ଏହା ଭାବି ପୂଜାରୀ ନନା ଗାଁ ମୁଖିଆକୁ ଏକଥା ଜଣାଇଲେ। ମନ୍ଦିର ଭିତରେ ଚୋର ପଶିବା କଥା ଚତୁର୍ଦିଗ ବ୍ୟାପି ସାରିଥିଲା। ସମସ୍ତେ କହିଲେ, ନିମାଇଁ ମନ୍ଦିର ବାରଣ୍ଡାରେ ପ୍ରତ୍ୟେକ ଦିନ ଶୁଏ, ଏଇଟା ତାର ହିଁ କାମ ହୋଇଥିବ। ଏମିତିରେ ବି ସେ ଗରିବ, ନିଶ୍ଚୟ ସେ ହିଁ ପ୍ରଭୁଙ୍କ ଘଣ୍ଟି ଚୋରି କରିଛି। ନିମାଇଁ ଯେତେବେଳେ ଜାଣିବାକୁ ପାଇଲା ଯେ ତା ନାମରେ ଏପରି କଥା ଉଠୁଛି, ସେ ସଙ୍ଗେ ସଙ୍ଗେ ଗାଁ ମୁଖିଆଙ୍କ ପାଖକୁ ଧାଇଁ ଯାଇ କହିଲା, ଆଜ୍ଞା, ମୁଁ କେବେ ବି ଏପରି କରିପାରିବି ନାହିଁ। ପ୍ରଭୁଙ୍କ ଧନ ଉପରେ ମୁଁ ଆଖି ପକାଇବି? ମୋ ଆଖି ଆଉ ରହିବ ତ? ମୁଁ ତ ମନ୍ଦିର ବାରଣ୍ଡାରେ ନୂଆ ଶୋଉନି। ମୋତେ ବିଶ୍ୱାସ କରନ୍ତୁ, ଏ କାମ ମୋର ନୁହେଁ। ମୁଖିଆ ମହାଶୟ କିନ୍ତୁ ତା କଥା ଶୁଣିନଥିଲେ ଏବଂ ଜୋରିମାନା ବାବଦକୁ 2000 ଟଙ୍କା ଦେବା ପାଇଁ ନିମାଇଁକୁ ସିଧା ସିଧା ଜଣାଇଦେଲେ। ଯଦି 2 ଦିନ ମଧ୍ୟରେ ତୁ 2000 ଟଙ୍କା ଜୋରିମାନା ବାବଦକୁ ନ ଦେଉ, ତାହେଲେ ଆମେ ତୋତେ ଦଣ୍ଡ ସ୍ୱରୂପ ଏକ ଘରିକିଆ କରି ରଖିବୁ ଏବଂ ଗାଁରୁ ତୋର ନିଆଁ ପାଣି ବନ୍ଦ କରିଦେବୁ। ଏତେ ନିନ୍ଦା ଅପବାଦ ଶୁଣି ନିମାଇଁ ଭାଙ୍ଗି ପଡ଼ିଲା। ପ୍ରଭୁଙ୍କୁ ନିଜ ଦୁଃଖ ଜଣାଇ କହିଲା, କାଳିଆ, ତୁ ତ ଜାଣିଛୁ ଏ ଚୋରି ବିଦ୍ୟା ମୋ ଦ୍ୱାରା ସମ୍ଭବ ନୁହେଁ। ଏ ନିନ୍ଦା ଅପମାନ ମୁଁ ଆଉ ସହିପାରୁନି। ଯଦି ତୁ ପ୍ରକୃତ ଚୋରର ସନ୍ଧାନ ଗାଁ ଲୋକଙ୍କୁ ଦେଇ ମୋତେ ଏ ମିଥ୍ୟା ଅପମାନରୁ ମୁକ୍ତ ନ କରିଛୁ, ମୁଁ ଆଜିଠାରୁ ଅନ୍ନ ଜଳ ସ୍ପର୍ଶ କରିବି ନାହିଁ। ଏହା କହି ନିମାଇଁ କାନ୍ଦିବାକୁ ଲାଗିଲା। ସେହିଦିନ ରାତିରେ ଏକ ଚମତ୍କାର ଘଟିଲା। ପୂଜାରୀ ମହାଶୟ ଶୋଇଥିବା ସମୟରେ ପ୍ରଭୁ ଜଗନ୍ନାଥ ତାଙ୍କ ସ୍ୱପ୍ନରେ ଆସିଲେ ଏବଂ କହିଲେ, ନିମାଇଁର କୌଣସି ଭୁଲ ନାହିଁ, ସେ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ। ଜଣେ ନିର୍ଦ୍ଦୋଷକୁ ତୁମେମାନେ ବହୁତ ନିନ୍ଦା ଏବଂ ଅପମାନ ଦେଇସାରିଲଣି। ପ୍ରକୃତରେ ଘଣ୍ଟିଟି ଗୋଟେ ମୂଷା ନେଇଯାଇଛି। ମନ୍ଦିରର ଦକ୍ଷିଣ ପାର୍ଶ୍ୱର ଏକ କୋଣରେ ଥିବା ଗାତ ମଧ୍ୟରେ ସେ ଘଣ୍ଟିଟିକୁ ରଖିଛି। ଯଦି ତୁମେମାନେ କାଲି ସକାଳେ ନିମାଇଁକୁ ନିର୍ଦ୍ଦୋଷ ପ୍ରମାଣିତ କରି କ୍ଷମା ନ ମାଗିଛ, ତୁମମାନଙ୍କର ନିଶ୍ଚୟ ଅମଙ୍ଗଳ ହେବ। ପୂଜାରୀ ମହାଶୟଙ୍କର ହଠାତ୍ ନିଦ ଭାଙ୍ଗି ଯାଇଥିଲା। ରାତାରାତି ସେ ଧାଇଁଥିଲେ ଗାଁ ମୁଖିଆଙ୍କ ପାଖକୁ। ତାଙ୍କୁ ସବୁ ସତ୍ୟ ଜଣାଇଲେ। ପୂଜାରୀ ନନା ଏବଂ ମୁଖିଆ କିଛି ଲୋକଙ୍କୁ ସାଙ୍ଗରେ ଧରି ମନ୍ଦିରର ଦକ୍ଷିଣ ପାର୍ଶ୍ୱରେ ଥିବା ଗାତ ମଧ୍ୟରେ ଦେଖନ୍ତି ତ ସେଠାରେ ପ୍ରଭୁ ଜଗନ୍ନାଥଙ୍କର ପିତ୍ତଳ ଘଣ୍ଟି ତା ମଧ୍ୟରେ ଥିଲା। ପୂଜାରୀ ନନା ଏବଂ ମୁଖିଆ ମହାଶୟ ପ୍ରଭୁଙ୍କ ଚରଣରେ ଲମ୍ବ ହୋଇ ପଡ଼ିଗଲେ ଏବଂ କ୍ଷମା ପ୍ରାର୍ଥନା କରିବାକୁ ଲାଗିଲେ। ତହିଁ ଆର ଦିନ ସକାଳେ ନିମାଇଁକୁ ଡାକି ମୁଖିଆ ମହାଶୟ ତାକୁ ସମସ୍ତ ସତ୍ୟ ଜଣାଇଲେ ଏବଂ କ୍ଷମା ପ୍ରାର୍ଥନା କଲେ। ପ୍ରଭୁ ଜଗନ୍ନାଥଙ୍କର ବହୁତ ବଡ଼ ଭକ୍ତ ହୋଇଥିବାରୁ ତାକୁ ସମ୍ମାନିତ କଲେ ଏବଂ ସେ ନିର୍ଦ୍ଦୋଷ ବୋଲି ସାରା ଗ୍ରାମରେ ଘୋଷଣା କରାଇଲେ। ନିମାଇଁ ପାଟିରୁ ବାସ୍ ଗୋଟିଏ ଶବ୍ଦ ବାହାରୁଥାଏ, ସତରେ ତୁମେ ମହାନ ପ୍ରଭୁ, ତୁମେ ଥାଉ ଥାଉ ବା ଡର କାହାକୁ? ତୁମକୁ ଶତ ଶତ ନମନ ପ୍ରଭୁ। ଭକ୍ତ ଏବଂ ଭଗବାନଙ୍କର ଏହି କାହାଣୀଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି, ତେବେ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ, ଯାହାଦ୍ୱାରା ଆମର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଯଥାଶୀଘ୍ର ପହଞ୍ଚି ପାରିବ। ଭିଡ଼ିଓଟିକୁ ନିଜ ବନ୍ଧୁ ତଥା ପରିବାରବର୍ଗ ସହିତ ସେୟାର କରନ୍ତୁ ଏବଂ କମେଣ୍ଟରେ ଜୟ ଜଗନ୍ନାଥ ଲେଖିବାକୁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।